ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ମୁଁ ଭାବିଲି ତ ଏମିତି ଗୋଟେ ଭିଡ଼ିଓ ନିହାତି କରିବା ଦରକାର। ତ ଆପଣମାନେ ବହୁତ ଲୋକ ଏମିତି ବି ଜାଣିନଥିବେ କି ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ତ ମୋବାଇଲ ପାଇଁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଉଛି କ୍ରିଏଟ୍। ତ ଜାଣିଥିବେ ଆପଣମାନେ, ଡିଜେ ଏବେ ଯେଉଁ ବାଜୁଛି, ତ ହାଇ କ୍ୱାଲିଟିର ଏବେ ଲେଜର ଲାଇଟ୍ ଲାଗିଛି। ତ ଡିଜେରେ ତ ବହୁତ ସାରା ଲେଜର ଲାଇଟ୍ ଲାଗୁଛି। ତ ସେ ଲେଜର ଲାଇଟ୍ ତ ଆପଣଙ୍କର କ୍ୟାମେରା, ମୋବାଇଲର କ୍ୟାମେରାକୁ କେମିତି ଲେନ୍ସଟା କାଟି ଦେଉଛି। ତ ମୁଁ ସେଇ ପ୍ରୋବ୍ଲେମରେ ଫେସ୍ ହେଇ ତ ମୁଁ ଭାବିଲି ତ ଗୋଟେ ଛୋଟିଆ ସା ଭିଡ଼ିଓ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଆଗକୁ ଯେଉଁମାନେ ଡିଜେର ଫ୍ରଣ୍ଟରେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତ ସେମିତିର ପ୍ରୋବ୍ଲେମର ଫେସ୍ ନ ହୁଅନ୍ତୁ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ, ଛୋଟ ସା ଭିଡ଼ିଓ ବନେଇବି, ତ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯେଉଁ ଛାଡ଼ୁଛି, ତ ଡିଜେର ଯେଉଁ ରହିଥିଲା, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ତ ସେତେବେଳର ଗୋଟେ ଫୁଟେଜ ରହିଛି। ତ କେମିତି ମୋର ଲେନ୍ସଟା କଟିଥିଲା, ଯେଉଁ ମୋବାଇଲ କ୍ୟାମେରା ଲେନ୍ସ କଟିଥିଲା, ତ କେମିତି କଟିଥିଲା, ତ ବର୍ତ୍ତମାନ ପାଇଁ ଆପଣ ସେ ଭିଡ଼ିଓଟି ଦେଖିସାରନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଆପଣମାନେ ଦେଖିଲେ ତ କେମିତି ମୋର ଯେମିତି ଡିଜେରେ ବାଜୁଥିଲା, ତ ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି। ତ ଯେହେତୁ ମୁଁ ୟୁଟ୍ୟୁବ୍ କରେ, ତ ସେଥିପାଇଁ ମୁଁ ଭାବିଥିଲି ଭସାଣି ଥିଲା, ଯେହେତୁ ଗଣେଶ ପୂଜା ଭସାଣି, ତ ଡିଜେ ଲାଇଟ୍ ଆଗରେ ତ ମୁଁ କ୍ୟାମେରା ମୁଁ ସେତେବେଳେ ଜାଣିନଥିଲି କ'ଣଟା ଏମିତି ହୁଏ। ତ ମୁଁ ସେଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ତ ଭିଡ଼ିଓ ବନେଇବା ସମୟରେ ତ ଆପଣମାନେ ଦେଖିଥିବେ ଭିଡ଼ିଓଟିରେ କେମିତି ଭିଡ଼ିଓ ଚାଲୁଥିବା ଟାଇମ୍ରେ ହିଁ ଗୋଟେ ଗାର ପ୍ଲସ୍ ଚିହ୍ନ ପଡ଼ିଗଲା। ତ ସେଇଟା ହିଁ ରହିଛି ଏପର୍ଯ୍ୟନ୍ତ। ତ କାଲି ମୁଁ କେୟାର ନେଇକି ଯାଇଥିଲି, ତ କେୟାର ବାଲା ବି ଦେଖିଲେ, ତ କହିଲେ କି ଏଟା ହେବନି, ତମର ନୂଆ ପଡ଼ିବ, କି ରହିଛି ଆମର କ୍ୟାମେରା ରହିଛି, ତ ନୂଆ ପଡ଼ିବ, ତ 1800 ଟଙ୍କା 1900 ଟଙ୍କା ଏମିତି ଲାଗିବ ଯେଉଁ କହିଲେ। ତ ଏମିତି ମୁଁ ବୁଝିପାରୁନି, ତ ଯଦି କିଛି ଲୋକଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତ ଏମିତି ଲାଇଟ୍ ଲଗେଇବାର ମାନେଟା କ'ଣ? ବୁଝିଲେ, ଏମିତି ଲାଇଟ୍ ଲଗେଇବାର ମାନେଟା କ'ଣ? ତ ଯେଉଁଥିରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ନିହାତି ଭାବରେ ସେଭଳିଆ ଲାଇଟ୍ ହିଁ ଲଗେଇବା କଥା ନୁହେଁ। ତ ମୁଁ ଏତିକି ଅନୁରୋଧ କରିବି, ଯେଉଁ ଜିନିଷ ଆପଣମାନଙ୍କର କ୍ଷତି ହେଉଛି, ତ ଡିଜେ ବାଲାଙ୍କୁ ଏତିକି ଅନୁରୋଧ କରୁଛି, ତ ଯେଉଁମାନଙ୍କ ଲୋକଙ୍କର ଏତେ ସାରା ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଉଛି, ତ ମୁଁ ଏମିତି ବହୁତ ବି ଦେଖିଲିଣି ବହୁତ ସାରା। ଆଜି ବି ମୋର ଏମିତି ଗୋଟେ ସାଙ୍ଗ ଫୋନ୍ କରିଥିଲା କି ତାର ଏମିତି ହେଇଯାଇଛି, ଡିଜେ ଲାଇଟ୍ ପଡ଼ିକି କଟିଯାଇଛି, ତ ଲେଜର ଲାଇଟ୍, ତ ଏମିତି ସାରା ପ୍ରୋବ୍ଲେମ୍ ହେଇଛି। ତ ଡିଜେ ବାଲାଙ୍କୁ ଏତିକି ହିଁ ଅନୁରୋଧ କରିବି, ଯେଉଁଟା ଲୋକଙ୍କର ଅସୁବିଧା ହେଉଛି, ତ ପ୍ଲିଜ୍ ତ ଆପଣମାନେ ସେମିତି ହିଁ ଲାଇଟ୍ ଲଗାନ୍ତୁନି। ଯେଉଁଟା ତ ଆପଣମାନେ ଜାଣିଥିବେ, ବହୁତ ସାରା କଷ୍ଟ କରିକି, ବହୁତ ପରିଶ୍ରମ କରିକି ଜଣେ ମୋବାଇଲଟେ କିଣିଥାଏ, ତ କାହିଁକି ନା ମୋବାଇଲଟା ଧରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏମିତି ହିଁ ଲେଜର ଲାଇଟ୍ ଆପଣମାନେ ୟୁଜ୍ କରୁଛନ୍ତି, ଯାହା କାଟି ଦେଉଛି ମୋବାଇଲର ଯେଉଁ କ୍ୟାମେରାର ଲେନ୍ସକୁ କାଟି ଦେଉଛି, ତ ସେମିତି ଲାଇଟ୍ ଲଗେଇକି ଆପଣମାନେ ଫାଇଦା କ'ଣ ପାଉଛନ୍ତି? ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ଏମିତି ହିଁ ଲାଇଟ୍ ଲଗାନ୍ତୁନି କି ଲୋକଙ୍କୁ ହଇରାଣ ହିଁ କରନ୍ତୁନି। କି ମୁଁ ଯେମିତି ପ୍ରୋବ୍ଲେମର ଫେସ୍ ହେଇଛି, ତ ଆଉ ସେମିତି କେହି ବି ପ୍ରୋବ୍ଲେମର ଫେସ୍ ନ ହୁଅନ୍ତୁ। ତ ସେଥିପାଇଁ ମୁଁ ଭାବିଲି ଏ ଛୋଟା ସା ଭିଡ଼ିଓ କରିବି ଆଉ ଆପଣଙ୍କ ସହିତ ସେୟାର କରିବି।